Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ଏବେ ନ୍ୟୁଜ୍ ଦେଖେଇବି, ଯେଉଁ ନ୍ୟୁଜ୍ଟିକୁ ବା ଭାଇରାଲ୍ ଆପଣଙ୍କର ଗୋଟିଏ ମେସେଜ୍ ଯାହାକି ଭାଇରାଲ୍ ହେଉଛି, ଦେଖିଲେ ଆପଣମାନେ ହସିବେ ନା ଆପଣମାନେ ଯେଉଁ ରହିଛି ଦୁଃଖ ପ୍ରକାଶ କରିବେ, ଏଥିରେ ଆପଣମାନେ ପ୍ରଥମେ ଭାବିବେ। ତେବେ ଦେଖନ୍ତୁ, ଏଥିରେ କ'ଣ କୁହାହେଉଛି, ସତରେ କ'ଣ କେସ୍ କଲେ ଜବ୍ ମିଳିବ? ଆପଣଙ୍କୁ ଏଥିରେ କୁହାହେଉଛି ନା କ'ଣ କେସ୍ ଯଦି ଆପଣମାନେ କରିବେ ତାହେଲେ ଆପଣମାନଙ୍କୁ ଏଥିରେ ଜବ୍ ମିଳିବ। ତାପରେ କ'ଣ କୁହାହେଉଛି ତ ଦେଖନ୍ତୁ, ଆଉ ରିପ୍ଲାଏ ମଧ୍ୟ ଆସୁଛି ସେଥିରେ ଯେ ଆପଣଙ୍କର ୟେସ୍, କେସ୍ କଲେ ତାଙ୍କ ପାଇଁ ସିଟ୍ ରିଜର୍ଭ ରହିବ, ତାପରେ ଭବିଷ୍ୟତରେ ଯଦି ସେମାନେ ଜିତିବେ ଏଲିଜିବଲ୍ ହୋଇ ଚାକିରି ପାଇବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ୟେସ୍ ଆସୁଛି। ତାପରେ ଆହୁରି ମଧ୍ୟ କ'ଣ କ'ଣ ସବୁ ପିଲାମାନେ ସବୁ ରିପ୍ଲାଏ କରିଛନ୍ତି, ତାପରେ ଆଉ ମୁଁ ରେକର୍ଡ଼ କରିନାହିଁ। ତେବେ ଦେଖନ୍ତୁ କିପରି ଭାବରେ ଆପଣମାନଙ୍କ ପିଲାମାନଙ୍କୁ ଏଠାରେ ମିସଲିଡ୍ କରାହେଉଛି। ଆପଣମାନେ ଦେଖିପାରୁଥିବେ ଯେ ଆପଣମାନେ ଯଦି କେସ୍ କରୁଛନ୍ତି ହାଇକୋର୍ଟରେ, ତାହେଲେ ଆପଣମାନଙ୍କୁ ଯେଉଁ ରହିଛି ସିଟ୍ ଆପଣଙ୍କ ରିଜର୍ଭ ହେଇଯିବ। ଯଦି ଆପଣମାନେ କେସ୍ ଜିତିଲେ ତାହେଲେ ଆପଣମାନଙ୍କୁ ଚାକିରି ମିଳିଯିବ। ତେବେ ଆପଣମାନେ ବିଲକୁଲ ବି ଏଇ ଧାରଣାରେ ରୁହନ୍ତୁ ନାହିଁ ଯେ ଆପଣମାନେ ଯଦି ଏଠାରେ କେସ୍ ଜିତିଯିବେ କି ବା ଆପଣଙ୍କର ଯେଉଁ ରହିଛି ଆପଣମାନେ ଯେଉଁ ରହିଛି ଯଦି ଆପଣଙ୍କର କେସ୍ କରିଦେଉଛନ୍ତି ତାହେଲେ ଆପଣମାନଙ୍କ ପାଇଁ ସିଟ୍ ରିଜର୍ଭ ହେଇଯିବ, ଆପଣମାନେ ଚାକିରି ପାଇ ହିଁ ଯିବେ। ପ୍ରଥମତଃ କାରଣ ଏଠାରେ କ'ଣ ହେଉଛି ନା ଦେଖନ୍ତୁ, ଆପଣମାନେ କେଉଁ ମ୍ୟାଟରକୁ ଆପଣଙ୍କର ଯେଉଁ ରହିଛି ରିଲେଟ୍ କରିକି ଆପଣ କେସ୍ କରୁଛନ୍ତି। ଆପଣମାନେ କରପସନ୍କୁ ନେଇ କେସ୍ କରୁଛନ୍ତି, ତାକୁ ଯଦି ଆପଣମାନେ ପ୍ରମାଣ କରି ନପାରିଲେ, ଯଦି ଆପଣମାନେ କାହା ବିରୋଧରେ କରପସନ୍କୁ ନେଇ କେସ୍ କରିଛନ୍ତି, କିନ୍ତୁ ଯେତେବେଳେ ଜଣାପଡ଼ିଲା ଯେ ସେ ପିଲାଟି ତା'ର ଜେନୁଇନଲି ପାଠ ପଢ଼ିକି ସେ ମାର୍କ ରଖିଛି, ସେତେବେଳେ ଯଦି ଆପଣମାନେ କେସ୍ଟି ହାରିଗଲେ ତାହେଲେ ଆପଣମାନଙ୍କୁ ଯେଉଁ ରହିଛି ଏଠାରେ ପେନାଲ୍ଟି ଭରିବା ପାଇଁ ପଡ଼ିବ। ଆପଣମାନେ ସେତେବେଳେ କ'ଣ କୁହାଯିବ ଆପଣଙ୍କୁ ଯେ ଆପଣମାନେ ହାଇକୋର୍ଟର ଯେଉଁ ରହିଛନ୍ତି ଏଠାରେ ଭ୍ୟାଲୁଏବଲ୍ ଟାଇମ୍କୁ ଏଠାରେ ଯେଉଁ ରହିଛନ୍ତି ଆପଣମାନେ ବର୍ବାଦ କରିଛନ୍ତି, ତେଣୁ ଏଠାରେ ପେନାଲ୍ଟି ଆପଣମାନେ ଫିଲ୍ଅପ୍ କରନ୍ତୁ, ଯାହାକୁ ଆପଣମାନେ ଫାଇନ୍ ମଧ୍ୟ କହିପାରିବେ, ଫାଇନ୍ ମଧ୍ୟ ଆପଣଙ୍କୁ କରିଦିଆଯିବ। ଆଉ କେତେ ଟଙ୍କାର ଫାଇନ୍ କରାହେବ ତାହା ଆପଣମାନେ ଏଠି ଯେଉଁ ରହିଛି କୌଣସି ସେତେବେଳେ ଲିମିଟ୍ ନଥିବ। ସେତେବେଳେ ଆପଣ ଯେତେବେଳେ ଟଙ୍କା ଚାହିଁବେ ସେମାନେ ଆପଣଙ୍କ ପାଖରୁ ଫାଇନ୍ ନେବେ, ଆପଣମାନେ ସେତେବେଳେ ବସିକି କାନ୍ଦିବେ। ତେଣୁ ଯେଉଁ ରହିଛି ଯିଏ ବି ଏଠାରେ କହୁଛି ଯେ କେସ୍ କଲେ ଆପଣମାନଙ୍କୁ ଯେଉଁ ରହିଛି ଏଠାରେ ଆପଣଙ୍କର ସିଟ୍ ମିଳିଯିବ ବା ଚାକିରି ମିଳିଯିବ, ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଆପଣଙ୍କ ଧାରଣା ରହିଛି। କେସ୍ ଯଦି ଆପଣମାନେ ହାରୁଛନ୍ତି ବା ଯଦି ଆପଣମାନେ କେସ୍ ଜିତି ବି ଯାଉଛନ୍ତି, କିନ୍ତୁ ଦେଖନ୍ତୁ କେସ୍ ଜିତିଗଲେ ବି ଆପଣଙ୍କର ଏଠାରେ ଚାକିରି ମିଳିବ ବୋଲି ଆପଣଙ୍କର ଯେଉଁ ରହିଛି କୌଣସି ପ୍ରକାର ନାହିଁ। ସେମାନେ ଯଦି ଆପଣ ଯଦି କେସ୍ଟି ଏଠାରେ ଜିତିଗଲେ ତାହେଲେ ଆପଣଙ୍କର ଯଦି ଏଇ ପୋଷ୍ଟ ଗୁଡ଼ିକ ସେମାନେ ବ୍ୟାକଲଗ୍ ପୋଷ୍ଟକୁ ପଠାଇଦେବେ, ତାହେଲେ ଏମିତି ମଧ୍ୟ କରାଯିବ। ସେ ଆପଣଙ୍କର ଏଠି କୌଣସି ବି ଆପଣଙ୍କ ଯେଉଁ ରହିଛି ପିଟିସନ୍ ଫାଇଲ୍ କିମ୍ବା ଆପଣଙ୍କର ଏପର୍ଯ୍ୟନ୍ତ ଯାହା ବି ଶୁଣାଣି ହେଇଛି, କୌଣସି ବି ଏଥିରେ କୁହାଯାଇ ନାହିଁ ଯେ ଆପଣଙ୍କର ଯଦି କେଉଁ ପିଲା ଆପଣଙ୍କର କେସ୍ କରୁଛି ତା ପାଇଁ ଆପଣଙ୍କର ସିଟ୍ ରିଜର୍ଭ କରାଯିବ ବୋଲି ଏଥିରେ କୌଣସି ବି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଇଏରେ କୁହାଯାଇ ନାହିଁ। ଆପଣଙ୍କର ଯେଉଁ ORV ଆକ୍ଟକୁ ନେଇକି ଆପଣଙ୍କର ଯେଉଁ କେସ୍ କରା ସେଥିରେ ମଧ୍ୟ କୁହାଯାଇ ନାହିଁ। ଏହା କେବଳ ଆପଣଙ୍କର ଯେଉଁ ରହିଛି ଆମେ କହୁଛୁ ଯେ ଆପଣଙ୍କର ରିଜର୍ଭ କରାଯାଇପାରେ, କିନ୍ତୁ ଏଥିରେ କୁହାଯାଉନି ଯେ ରିଜର୍ଭ କରାଯିବ। ତେଣୁ ନିଶ୍ଚିତ ଭାବରେ ଏସବୁ ମିସଲିଡ଼ିଂ ତଥ୍ୟକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ନଜରଅନ୍ଦାଜ କରନ୍ତୁ। ଯିଏ ବି ଆପଣଙ୍କର କହୁଛି, ଆପଣଙ୍କୁ କହିବାକୁ ଚାହିଁବି ଏମିତି ମିସଲିଡ୍ ପିଲାଙ୍କୁ କରନ୍ତୁ ନାହିଁ ଯେ କେସ୍ କଲେ ଆପଣଙ୍କର ଯେଉଁ ରହିଛି ଆପଣମାନେ ଚାକିରି ପାଇଯିବେ। ଆପଣମାନେ ଯଦି ଅଧିକରୁ ଅଧିକ ଏବେ କେସ୍ କରି ଚାଲିବେ, ବାରମ୍ବାର କେସ୍ କରି ଚାଲିବେ, ତାହେଲେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ନେକ୍ସଟ CST ଆସିବାରେ ହିଁ ଆପଣଙ୍କର ଯେଉଁ ରହିଛି ବିଳମ୍ବ ହେବ। ଏଥିରେ ଯେଉଁ ରହିଛି ସେମାନଙ୍କର କୌଣସି ପ୍ରକାର ଲସ୍ ହେବ ନାହିଁ, ଆପଣଙ୍କର ହିଁ ଲସ୍ ହେବ। ଯେଉଁମାନେ ବି ନେକ୍ସଟ CST ପାଇଁ ପ୍ରିପେୟାର ହେବେ ତାଙ୍କର ହିଁ ଲସ୍ ହେବ। ତେଣୁ ଦେଖନ୍ତୁ, ଏତିକି ମୁଁ ଆପଣଙ୍କୁ କହିବାର ଥିଲା। ଆପଣମାନେ ମିସଲିଡ୍ ପିଲାଙ୍କୁ କରନ୍ତୁ ନାହିଁ ଯିଏ ବି କରୁଛନ୍ତି। ଆଉ ଯେଉଁମାନେ ବି ଏଇସବୁ ନ୍ୟୁଜ୍ରେ ପଢ଼ିକି ଆପଣମାନେ ସବୁ ଦେଖନ୍ତୁ, ଏଇ ପିଲାଟି ଯେମିତି ଆପଣଙ୍କୁ କହିଲା କେସ୍ କଲେ କ'ଣ ଜବ୍ ମିଳିବ, ସେ କ୍ୱେଶ୍ଚନ୍ କରୁଅଛି। ଆପଣମାନେ କେସ୍ କରିବା ଛାଡ଼ିକି ଯଦି ଆପଣମାନେ ପାଠ ପଢ଼ିବେ ତାହେଲେ ନେକ୍ସଟ CST ଆପଣଙ୍କର ପାଇବାର ଚାନ୍ସେସ୍ ଆହୁରି ବଢ଼ିଯିବ। କେସ୍ ଫେସ୍ରେ ଆପଣମାନେ କିଛି ମୁଣ୍ଡ ଖେଳାନ୍ତୁ ନାହିଁ। ଯାହା ବି ଆପଣଙ୍କର ଯିଏ ବି କେସ୍ କରିଛନ୍ତି ସେ ତାଙ୍କୁ ଅନ୍ୟାୟ ହେଇଛି ବୋଲି ଲାଗୁଛି, ସେମାନେ କେସ୍ କରିଛନ୍ତି। ତେଣୁ ଆପଣମାନେ ଏଇ ମିସଲିଡ଼ିଂ ତଥ୍ୟ ଉପରେ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। କେସ୍ର ଯାହା ବି ଫଳାଫଳ ଆସିବ ତାହାକୁ ଆମେ ଆପଣମାନଙ୍କୁ ଜଣାଇଦେବୁ। ତେଣୁ ଯାହା ସହିତ ଅନ୍ୟାୟ ହେବାର ଲାଗିଛି ବା ଯାହା ପାଖରେ ଯଥେଷ୍ଟ ପ୍ରୁଫ୍ ଅଛି ରହିଛି ଯେ ପିଲାଟି ଆପଣଙ୍କର ଅନ୍ୟାୟ କରିକି ଆପଣଙ୍କର ଯେପରି କରପସନ୍ କରିକି ଚାକିରି ପାଇଛି ବୋଲି, ସେମାନେ କେସ୍ କରନ୍ତୁ। ବା ଯିଏ ବି ଚାହୁଁଛି ଯେ ORV actor ଉଲ୍ଲଙ୍ଘନ ହେଉଛି ବୋଲି ଭାବୁଛି ଯିଏ, ସିଏ ଆପଣଙ୍କର କେସ୍ କରିପାରିବ। କିନ୍ତୁ ଦେଖନ୍ତୁ, ଏଇସବୁ ଯେଉଁମାନେ ବି ଆପଣଙ୍କର କହୁଛନ୍ତି ଯେ କେସ୍ କଲେ ଚାକିରି ମିଳିବ, ଏସବୁ ମିସଲିଡ଼ିଂ ତଥ୍ୟକୁ ନଜରଅନ୍ଦାଜ କରନ୍ତୁ। ତେଣୁ ଏତିକି ମୋର ଇନଫର୍ମେସନ୍ ଦେବାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।